ଅଭିଯୋଗ ଆଜ୍ଞା ଏଇଆ, କାମ ଏଠି ହେଉଛି, ଏଠି ଏଷ୍ଟିମେଟ୍ ନାହିଁ, କାମ କାହା ନାଁରେ ସିଏ ବି ନାହାନ୍ତି, ଜେଇ ବି ଦେଖା ନାହାନ୍ତି। ଆମେ ପ୍ରତିବାଦ କରିବାରୁ ଜେଇ ବିଡ଼ିଓ ଆସିଲେ, ଥାଉଜାରେ କହିଦେଇ ପଳେଇଗଲେ। ଯେଉଁ 10 ଇଞ୍ଚ ମାପ ଦେଇଛନ୍ତି, ଆପଣଙ୍କ ସାମ୍ନାରେ ମୁଁ ଦେଖାଉଛି, ସେ 10 ଇଞ୍ଚର ମାପ ମଧ୍ୟ କାମ ହେଉନାହିଁ। ମେଣ୍ଟାଲ 10 ଇଞ୍ଚ ନାହିଁ, ମେଣ୍ଟାଲ ମଧ୍ୟ ଟପ୍ ଯେଉଁ କର୍ଭ ଖୋଳା ହେବା କଥା ସେତିକି ମଧ୍ୟ ଖୋଳା ଯାଇନାହିଁ। ତେଣୁ ଇଏ ନିମ୍ନମାନର କାମ କାହା ସାହସରେ, କାହା କଥାରେ ହେଉଛି, ମୁଁ ଆଜ୍ଞା ଆଶ୍ଚର୍ଯ୍ୟ ହେଇଯାଉଛି ଆଜ୍ଞା। ଇଏ ହେଉଛି କଂସାର ଗ୍ରାମ ପଞ୍ଚାୟତର କଂସାର ଯେଉଁ ସୁକେନ୍ଦ୍ର ସୁଯୋଗ କେନ୍ଦ୍ର ଅଛି, ସେଠି ରାସ୍ତା କରିବା ପାଇଁ ଗୋଟେ ନିଷ୍ପତ୍ତି ନିଆହେଇଥିଲା ଏବଂ କେତେ ଟଙ୍କା ନିଆହେଇଛି, କାହା ନାଁରେ କାମ ଅଛି, ଫଳକ ନାହିଁ ଆଜ୍ଞା। ବଡ଼ ଦୁଃଖର କଥା, ଆଜି ଅନଲାଇନ୍ ଯୁଗରେ ଇଏ ଯୁଗ ଏତେ ବାଟ ଆଗେଇଲାଣି, କିନ୍ତୁ ଆମେ ଅନ୍ଧ ରକମ ଅଛୁ, ଜାଣିପାରୁନୁ ଆଜ୍ଞା କେତେ ଟଙ୍କାର କାମ, କାହା ନାଁରେ କାମ ଆଜ୍ଞା। ପ୍ରଶାସନ ନୀରବ ଏଠି ଆଜ୍ଞା। ଏଷ୍ଟିମେଟ୍ ଆଜ୍ଞା ଯାଇକି ପଚାରିଲୁ ଏଷ୍ଟିମେଟ୍ କ'ଣ ଅଛି ନା, ଆମର 3 ଇଞ୍ଚ ହେଉଛି ମେଣ୍ଟାଲ, 3 ଇଞ୍ଚ ଚିପ୍ସ ଆଉ 10 ଇଞ୍ଚ ୱାଲ୍ ଆଜ୍ଞା। 10 ଇଞ୍ଚ ମାପ ଦେଇ ଦେଖନ୍ତୁ, ଗୋଟେ କାଠି ମଧ୍ୟ ଦେଇଛନ୍ତି ଆପଣ ଆଗରେ, ମୁଁ ଦେଖାଉଛି, ଦେଖନ୍ତୁ 10 ଇଞ୍ଚ ଏଇଠି ଗୋଟେ ଦେଖ, ଏ 10 ଇଞ୍ଚର କାମ ଆଜ୍ଞା ହେଉନି। ଯେଇ ତାଙ୍କର କହିଦେଇ ପଳେଇଗଲେ, ବିଡ଼ିଓ ନୀରବ ତାଙ୍କର ସାଜିଲେ। ତେଣୁ ଏଠି ଅରାଜକ ଚାଲିଛି, ଏଠି ବାପା ମା କେହି ନାହାନ୍ତି। ଆପଣ ଦେଖନ୍ତୁ।
କିଏ କିଏ ଅରାଜକ କରୁଛି?
ଏଠି ସରପଞ୍ଚଙ୍କ ସ୍ୱାମୀ ଅରାଜକ କରୁଛନ୍ତି ଆଜ୍ଞା। ଏଠି ଏକ୍ଜିକ୍ୟୁସନ ନାଁରେ କାମ ଆମେ ଜାଣିନୁ, ସିଏ ବି ଦେଖା ନାହାନ୍ତି ଆଜ୍ଞା। ଯେଇ ଆସିଲେ, ହାଲୋ ହାଇ ବନ୍ଧୁ ଘର କ'ଣ ପଳେଇଗଲେ। କାମ ହେଉଛି, ସାଇଡ଼ରେ କେହି ନାହାନ୍ତି ଆଜ୍ଞା। କିନ୍ତୁ ଦୁର୍ଭାଗ୍ୟ କଥା, ସରକାର ପଇସା କିଭଳି ବାଟ ମରଣା ହେଉଛି, ହଡ଼ପ କରାହେଉଛି। ଦାବି ହେଉଛି ଯେତିକି ଟଙ୍କାର କାମ ସେତିକି ଟଙ୍କାର ଏଷ୍ଟିମେଟ୍, ସେତିକି ଟଙ୍କାର କାମ ହେବା ଦରକାର। କାମ ହେବ ଯେଉଁ ମାପ ଜିନିଷ ସେ ମାପରେ କାମ ହେବା ଦରକାର ଆମର। କିନ୍ତୁ ଏଠି କେହି ନାହାନ୍ତି, ଯେଇ ନାହାନ୍ତି କି ଠିକାଦାର ନାହାନ୍ତି ନାଇଁ ଆଜ୍ଞା। କାମ ବନ୍ଦ କରାହେଉଛି, କିନ୍ତୁ ସେମାନେ ଜୋର କାମ କରୁଛନ୍ତି। ତାଙ୍କ ହାତରେ ନିମ୍ନମାନର କାମ ହେଉଛି। ଆମେ ୟାକୁ ଭିଡ଼ିଓ ମାନେ ଭିଜିଲାନ୍ସ ତଦନ୍ତ କରିବୁ ଆଜ୍ଞା ଏ କାମ ଉପରେ। ଏଷ୍ଟିମେଟ୍ ଆଜ୍ଞା ଯାଇକି ପଚାରିଲୁ ଏଷ୍ଟିମେଟ୍ କ'ଣ ଅଛି ନା, ଆମର 3 ଇଞ୍ଚ ହେଉଛି ମେଣ୍ଟାଲ, 3 ଇଞ୍ଚ ଚିପ୍ସ ଆଉ 10 ଇଞ୍ଚ ୱାଲ୍ ଆଜ୍ଞା। 10 ଇଞ୍ଚ ମାପ ଦେଇ ଦେଖନ୍ତୁ, ଗୋଟେ କାଠି ମଧ୍ୟ ଦେଇଛନ୍ତି ଆପଣ ଆଗରେ, ମୁଁ ଦେଖାଉଛି, ଦେଖନ୍ତୁ 10 ଇଞ୍ଚ ଏଇଠି ଗୋଟେ ଦେଖ, ଏ 10 ଇଞ୍ଚର କାମ ଆଜ୍ଞା ହେଉନି। ଯେଇ ତାଙ୍କର କହିଦେଇ ପଳେଇଗଲେ, ବିଡ଼ିଓ ନୀରବ ତାଙ୍କର ସାଜିଲେ। ତେଣୁ ଏଠି ଅରାଜକ ଚାଲିଛି, ଏଠି ବାପା ମା କେହି ନାହାନ୍ତି। ଆପଣ ଦେଖନ୍ତୁ।
କିଏ କିଏ ଅରାଜକ କରୁଛି?
ଏଠି ସରପଞ୍ଚଙ୍କ ସ୍ୱାମୀ ଅରାଜକ କରୁଛନ୍ତି ଆଜ୍ଞା। ଏଠି ଏକ୍ଜିକ୍ୟୁସନ ନାଁରେ କାମ ଆମେ ଜାଣିନୁ, ସିଏ ବି ଦେଖା ନାହାନ୍ତି ଆଜ୍ଞା। ଯେଇ ଆସିଲେ, ହାଲୋ ହାଇ ବନ୍ଧୁ ଘର କ'ଣ ପଳେଇଗଲେ। କାମ ହେଉଛି, ସାଇଡ଼ରେ କେହି ନାହାନ୍ତି ଆଜ୍ଞା। କିନ୍ତୁ ଦୁର୍ଭାଗ୍ୟ କଥା, ସରକାର ପଇସା କିଭଳି ବାଟ ମରଣା ହେଉଛି, ହଡ଼ପ କରାହେଉଛି।
ମନୋଜ ନାୟକ, କଂସାର ପଞ୍ଚାୟତ ସରପଞ୍ଚ। ନାଇଁ, ଆମର ଜେଇଙ୍କ ସହିତ କଥା ହେଇଥିଲୁ। ଯେ କହିବା କଥା ମୁଁ 10ଟାରେ ଯିବି, କାମ ବି ଆରମ୍ଭ ହେଇନଥିଲା। ଜେଇଙ୍କି ମୁଁ ଫୋନ୍ କଲା ପରେ ଜେଇ, ବିଡ଼ିଓ ମ୍ୟାଡ଼ାମ୍ ବି ଆସିଥିଲେ, ଡବ୍ଲ୍ୟୁ ବି ଆସିଥିଲେ। ଆସିକିରି ସେ ୱାଲ୍ ଯେଉଁ ଖୋଳୁଥିଲେ, ସେ କହିଲେ ଆଉ 10 ଇଞ୍ଚର ୱାଲ୍ଟା ଖୋଳିବା ପାଇଁ। ସେମାନେ ବି କାମ ଆରମ୍ଭ ହେଇନି, ଚାଲିଛି କାମ, ଖୋଳାଖୋଳି ଚାଲିଛି। ଖୋଳାଖୋଳି ପରେ କାମ ଆରମ୍ଭ ହେବ। କାମର କିଛି ଅସୁବିଧା ନାହିଁ। ଯେଉଁ ଫଳ କଥା, ଯେଉଁ ପିଲାଟି ଲେଖିବା କଥା ଆସିବା ପାଇଁ, ତା ଗୋଡ଼ଟି ଭାଙ୍ଗି ଯାଇଥିଲା ଥିବାରୁ ସେ ଘରେ ପଡ଼ିଛି, ତାକୁ ବି ଯାଇଛନ୍ତି ପିଲା ଆଣିକିରି ଲେଖିବା। ନାଇଁ, ଆମର ଏଟା ହେଉଛି ପଞ୍ଚାୟତର, ଆମର ହେଉଛି ଏଟା ହେଉଛି 1.5 ଲକ୍ଷ ଟଙ୍କା କାମ।
ଆଜ୍ଞା।
କୋଉ ପ୍ରୋଜେକ୍ଟର ଏଟା?
କାରଣ SSP ପଇସାର। ଏଇଟା ହେଉଛି ଜିନିଷଟା ବିଶୃଙ୍ଖଳା କରିବା ପାଇଁ। ଗୋଟେ କାମ କେମିତି ହେବ, ଆମେ ବି କହିଲୁ ତମେ ଠିଆ ହୁଅ, କାମ ନିଅ। ସେଥିରେ ଆମେ ପଞ୍ଚାୟତ ନାହିଁ, ଗାଁର କାମ ନାହିଁ, ଆରମ୍ଭ ହେଇନି କାମ ଆଜ୍ଞା।
ସେ କହୁଛନ୍ତି ଯେ କାମ ଆରମ୍ଭ କରିଥିଲେ। ସେ କହୁଛନ୍ତି ବିରୋଧ କଲେ ବୋଲିକି କାମ ବନ୍ଦ
ମାନେ ଆଗେ ଆସିବେ ଶୁଣନ୍ତୁ ଆଗେ ନାଇଁ ଆଜ୍ଞା, ଆଗେ ଆସିବେ ଲୋକ, ସାଇଡ଼ୁ କଟକ ଖୋଲିବେ, ଖୋଳି ସାରିଲା ପରେ କାମ ହେବ। କଟକ ଖୋଳା ଚାଲିଛି, କଟକ ବି ସରିନି ନା। ଜିନିଷ ମେସିନ୍ ଏବେ ଆରମ୍ଭ କଲେ, କଟକ ଖୋଳା ଚାଲିଛି, କାମ ହେବ।
ବିଡ଼ିଓ
କଟକ ଖୋଳିକିରି 10 ଇଞ୍ଚ ଯେଉଁ କାମ କରିବା କଥା ହେବ, କାମ ଖୋଳା ଚାଲିଛି। ଆମେ ଯେଉଁ କଟକ ଖୋଳୁଥିଲୁ 6 ଇଞ୍ଚ, 7 ଇଞ୍ଚ, ଉଦ୍ଦେଶ୍ୟ ଆଜ୍ଞା କେମିତି କ'ଣ ଜିନିଷ
ଶୁଣିବାକୁ ମିଳୁଛି ଆପଣ କୁଆଡ଼େ ଜବରଦସ୍ତି କରୁଛନ୍ତି କାମ।
ନାଇଁ, ଜବର ସେ ଜିନିଷ ହେବନି, କାହିଁକିନା ଜିନିଷ ଜାଣିଛନ୍ତି କଂସାର ପଞ୍ଚାୟତ ସରପଞ୍ଚ ପ୍ରତିନିଧି କ'ଣ, ମନୋଜ ନାୟକ କେଉଁ ଭଳିଆ ଲୋକ ଆପଣମାନେ ଜାଣିଛନ୍ତି। ଆଉ କ'ଣ ଆମେ କେଉଁ ଭଳି ଜବରଦସ୍ତ କାମ କରିବୁ?
ସେ କହୁଛନ୍ତି ଯେ ଜେଇ ଆସିକି ଦେଖିଲା ପରେ 10 ଇଞ୍ଚ ମାପ ଦେଲା ପରେ ଖୋଳୁଛନ୍ତି, ତା ପୂର୍ବରୁ କାମ ଆରମ୍ଭ କରିଥିଲେ।
ନା କହିଲେ ନା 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 ନା, ତା ପୂର୍ବରୁ ଯେତେବେଳେ ଲୋକ ଆସିଲେ 8ଟାରେ ପହଞ୍ଚିଲେ, ଜେଇ ଆସି 10ଟାରେ ପହଞ୍ଚିଲେ। 8ଟାରେ ଯେଉଁ ଲୋକମାନେ ଆସିବେ, ଖୋଳିବା ପାଇଁ ସମୟ ଲାଗିବ ନା, 2 ଘଣ୍ଟା 3 ଘଣ୍ଟା ଲାଗିବ, ସମୟ ଲାଗିବ। ସିଏ ତ ଖୋଳୁଥିଲେ, ଜେଇ ଆସି ପହଞ୍ଚିଲେ, କହିଲେ ନା ଆହୁରି ଟିକେ ଡିପ୍ କରି ଖୋଳ। ଏ ଖୋଳା ଚାଲିଛି କାମ ହେଇ ନା ନା, କାମ ଏଇଟା ହେଉଛି ଆମର ପଞ୍ଚାୟତ, ତାଙ୍କର ଯେଉଁ ଏକ୍ଜିକ୍ୟୁଟିଭ ଅଫିସର, ତାଙ୍କର ସ୍ପାଇନାଲ କର୍ଡ ପୁରା ଇଏ ହେଇଛି, ସେମାନେ ବେଡ଼୍ରେ ଅଛନ୍ତି।
ନାହାନ୍ତି ଟିକେ ଦେଖି।
ସେମାନେ ଆସିପାରୁନା ଯେଉଁ ଅବସ୍ଥାରେ ଅଛନ୍ତି। ମୁଁ ତାଙ୍କୁ ବାଧ୍ୟ କଲି, ଯେହେତୁ ଆମର ଆଁ?
ଫଳକ ଆଜି ଲାଗିଯିବ? ଫଳକ ଆଜି ଲାଗିଯିବ?
ହଁ, ଫଳକ ଆଜି ହେଇଯିବ। ଫଳ ଏବେ ଆସିଲେ ଘଣ୍ଟା ଭିତରେ ଆସୁନାହାନ୍ତି, ଫଳକ ଲେଖା ହେଇଥିବ।
ଆଚ୍ଛା, ବର୍ତ୍ତମାନ ଯୋଉ କହୁଛନ୍ତି 3 ଇଞ୍ଚ ଚିପ୍ସ, 3 ଇଞ୍ଚ ମେଣ୍ଟାଲ
ହେଇନି ଆଜ୍ଞା ବା କାମ ନାଇଁ, 3 ଇଞ୍ଚ କେମିତି ହବ? କାମ ହେଇନି। 3 ଇଞ୍ଚ ଆଉ 6 ଇଞ୍ଚ କେମିତି ଆସିଲା? ସେ କାମ ଟୋଟାଲ ହେଇନି ନା। 3 ଇଞ୍ଚ ମେଣ୍ଟାଲ କି 3 ଇଞ୍ଚ କାମ ଠିକ ଠାକ, କାମର କମ୍ପ୍ରମାଇଜ ନାହିଁ।
କାମ ତାହେଲେ ଠିକଠାକ ହଉଛି?
ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ଠିଆ ହେଇ କାମ ନିଅନ୍ତୁ। ଆମର କାମ ହେବା ଦରକାର। ଆମ ପଞ୍ଚାୟତର ଜିନିଷର ମୁଁ ଯଦି ଗୋଟେ କାମ କରିଥାଏ, କରିଥିବି, ନାଁ ରହିଥିବ ଯେ ଆ ପିରିୟଡ଼ରେ ଗୋଟେ କାମ ହେଇଥିଲା। ଆମର କାମର କମ୍ପ୍ରମାଇଜ ନାହିଁ ନା ପଇସାର କମ୍ପ୍ରମାଇଜ। କାମ ହେବ, ଟୋଟାଲ ପଇସା ତମେ କିଛି ଅସୁବିଧା ନାହିଁ, କିନ୍ତୁ କାମ ଜବରଦସ୍ତ କାମ ହେବ। ଯେଉଁମାନେ କମ୍ପ୍ଲେନ୍ କରୁଛନ୍ତି କାମ ନିଅନ୍ତୁ, କିଛି ଅସୁବିଧା ନାହିଁ, ଠିଆ ହେଇକି ଟୋଟାଲ।